ବନ୍ଧୁ, ଆପଣମାନେ ଜାଣିଥିବେ ନିଶ୍ଚିତ, ଗମନାଗମନର ଉନ୍ନତି ସାମାଜିକ ବିକାଶର ଏକ ପରିଚୟ। ଏଥିପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର କରିଚାଲିଛନ୍ତି ଯୋଜନା ପରେ ଯୋଜନା। କିନ୍ତୁ ଏହାର ବାସ୍ତବ ସ୍ଥିତି କିଛି ଭିନ୍ନ ଧରଣର। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁରର ଏହି ଦୃଶ୍ୟ। ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗ୍ରାମର। 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ମଧ୍ୟ ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବର୍ଷା ଦିନରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଏହି ପାଣି କାଦୁଅରେ ଚାଲିଛନ୍ତି। ଆବଶ୍ୟକ ସମୟରେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ିଟିଏ ଯିବା ଅସମ୍ଭବ ହୋଇପଡ଼େ। ଏସବୁର ଏକ ଅଭିନବ ପ୍ରତିବାଦ କରି ଗ୍ରାମବାସୀ ରାସ୍ତାରେ ଧାନ ରୋଇବାରେ ଦେଖିବାକୁ ମିଳିଥିଲା ବଛଦା ଗ୍ରାମରେ। ଗ୍ରାମବାସୀମାନଙ୍କର ଅଭିଯୋଗ ସରପଞ୍ଚକୁ ବାରମ୍ବାର ଜଣାଇ ମଧ୍ୟ କୌଣସି ଲାଭ ମିଳୁନାହିଁ। ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ। ସେହିପରି ଏକ ଅଭିନବ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ। ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଘଟଣାକୁ ଗୁରୁତର ସହ ନେଇ ରାସ୍ତା କାମ ଆରମ୍ଭ କରିବାକୁ ଜିଲ୍ଲାପାଳ ଓ ବିଡିଓଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଦୃଷ୍ଟି ପଡୁଛି ଏହିପରି ରାସ୍ତା ଉପରେ, ଆଉ କେବେ ଗ୍ରାମବାସୀ ପାଉଛନ୍ତି ସବୁଦିନିଆ ରାସ୍ତା।
ସୁମତି ଦାସ।
ଗାଁ?
ବଛଦା।
କ'ଣ ଅଭିଯୋଗ କରୁଛନ୍ତି?
ଆମ ରାସ୍ତା ହଉନାହିଁ।
କ'ଣ ହଉନାହିଁ?
କାଦର ଚାଲୁଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ, ୱାର୍ଡ ମେମ୍ବରକୁ କହିଛୁ।
କ'ଣ କହିଲେ?
କିଛି କହିଲେନି।
ଏମିତି କେତେ ବର୍ଷ ହେଲା ଏ କାଦୁଅ ପାଣି?
ଏଟା ଆମ ଆସିଲା ପାଖରୁ ଆମେ ଦେଖୁଛୁ।
କେବେଠୁ?
ହଁ, 20, 35, 30, 35 ବର୍ଷ ହେଲା ଆମେ ଆଇଲୁଣି, ଆମେ ଦେଖୁଛୁ।
ମୋ ନାଁ ଖଗେନ୍ଦ୍ର ଦାସ।
ଗାଁ?
ଗାଁ ବଛଦା।
ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ମାନେ ଆମେ ଏଇଠି 50 ବର୍ଷ ହେଇଗଲା, ଆମେ ଏ ମାଟି ପୋତିକି, ଏଟା ଥିଲା ଅଣ୍ଟେ ପାଣି, ଆଉ ସେଥିରେ ଆମେ ମାଟି କିଛି ପକେଇକି ଆମେ ଏ କାଦୁଅରେ ଚାଲୁଛୁ। ପାଣି ପାଇଁ ନିଷ୍କାସନ ପାଇଁ ଆମର ଡ୍ରେନ୍ ବି ନାହିଁ। ଆମର ଏବେ ଏଇ କାଦୁଅରେ ଚାଲିଛୁ। ଆଉ ସରପଞ୍ଚ ତାଙ୍କର ହଁ କରିମୁ କରିମୁ, ଏ ସରପଞ୍ଚ କରୁନାହିଁ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।